My dear students, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ତ ପିଲାମାନେ, ଆଜି ହେଉଛି ଆମର ନବବର୍ଷ, ମାନେ 2024ର ନୂତନ ବର୍ଷର ପ୍ରଥମ ଦିନ। ତ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ପିଲାମାନେ, ନୂତନ ବର୍ଷ ତୁମମାନଙ୍କ ପାଇଁ ବହୁତ ହି ସୁଖପୂର୍ଣ୍ଣ ହେଉ, ତୁମ ପାଇଁ ଓ ତୁମ ପରିବାର ପାଇଁ ମଧ୍ୟ ସୁଖପୂର୍ଣ୍ଣ ହେଉ, ଏହା ମୋର ଆଶା ଓ ଭଗବାନଙ୍କ ପାଖରେ ମୁଁ ଏହା ପ୍ରାର୍ଥନା କରୁଛି। ତ ଚାଲ ପିଲାମାନେ, ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ବହୁତ ଦିନ ହେଲା କ୍ଲାସ୍ ହେଇନଥିଲା, ତ ଏବେ ରେଗୁଲାରଲି କ୍ଲାସ୍ ହେବ। ତୁମର ଏଇ ଆଦର୍ଶ ବିଦ୍ୟାଳୟ ପାଇଁ ମାନେ କିଛିଟା କ୍ଲାସ୍ ବାକି ରହିଯାଇଛି, ସେ ବିଷୟ ତାହା ଆମେ କମ୍ପ୍ଲିଟ୍ କରିବା ପିଲାମାନେ। ତ ଦେଖିବା, ଏହା ଆଗରୁ ଆମେ କ୍ଲାସ୍ କରିଥିଲେ କ'ଣ ନା ବିଜ୍ଞାନର ପ୍ରଥମ ଚାପ୍ଟର ଆମେ କରିଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ବିଜ୍ଞାନର ଏଇଟା ଚାପ୍ଟର ନମ୍ବର 2 ହେବ। ହେଲା, ବିଜ୍ଞାନର ଚାପ୍ଟର ନମ୍ବର 2 ହେବ ଏଇଟା ପିଲାମାନେ। ତ ଦେଖିବା କ'ଣ ଅଛି ନା ସ୍ୱାସ୍ଥ୍ୟ ଓ ରୋଗ। ଚାପ୍ଟର ହେଉଛି ସ୍ୱାସ୍ଥ୍ୟ ଓ ରୋଗର ପାର୍ଟ 2 ହେବ। ତ ଦେଖ ପିଲାମାନେ, ଏଠି କ'ଣ ତୁମର ଟୋଟାଲି କ'ଣ ନା MCQ ଦିଆହେଉଛି, ତା ସାଙ୍ଗରେ ଥିଓରି ମଧ୍ୟ। ଥିଓରି ଆର ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଖାଲି ପଢ଼ିବା କ'ଣ ନା ତାର MCQଟା କରିବା। ନେକ୍ସଟ କେତେଟା MCQ ରହିଯାଇଥିଲା, ତାହା ଆମେ କମ୍ପ୍ଲିଟ୍ କରିବା। ତ ଦେଖ ପିଲାମାନେ, ତ ଏଇଟା ହେଉଛି ପ୍ରଥମ MCQ। ଆମେ ଗୋଟେ ସାଇଡ଼୍ରେ କରିନେବା, ଆଉ ଗୋଟେ ସାଇଡ଼୍ରେ ଆମେ ଲେଖିବା। ହଁ, ତ ଦେଖ ପିଲାମାନେ, ତ କ'ଣ ହେଉଛି ନା ଆମର ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? କେଉଁ ଖାଦ୍ୟ ସାର ପିଲାମାନେ? ନା ଧାତୁ ସାର। ହେଲା, ସଜନା ଛୁଇଁରୁ ଆମେ କ'ଣ ପାଇଥାଉ? ଧାତୁ ସାର। ହେଲା ପିଲାମାନେ, ଗଲା। ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? ତ ଯେତେବେଳେ ଛୁଆ ଗୋଟେ ଜନ୍ମ ହୁଏ, ପ୍ରଥମେ ତାକୁ ଗୋଟେ ଟୀକା ଦିଆଯାଏ ପିଲାମାନେ। ତମେ ଯଦି ଦେଖିଥିବ, ନହେଲେ ମା ବାପାକୁ ପଚାରିଲେ ଜାଣିପାରିବ। ତ ଗୋଟେ ଟୀକା ଦିଆ ହୁଏ, ସେ ଟୀକାର ନାଁଟା କ'ଣ? କେଉଁ ଟୀକାଟା ଦିଆ ହୁଏ ପିଲାମାନେ? କୁହ, ସମସ୍ତେ ଆନ୍ସର୍ ଦିଅ, କେଉଁ ଟୀକାଟା ଦିଆ ହୁଏ? BCG ଟୀକା। BCG ଟୀକା ଓଡ଼ିଆରେ ଲେଖା ହେଇଛି। ଏଇଟା ହେଉଛି କ'ଣ ନା BCG ହେଲା, BCG ଟୀକା ଦିଆ ହୁଏ। ହେଲା ପିଲାମାନେ, ତ ନେକ୍ସଟ ଆମେ ଦେଖିବା, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? କୁହ ପିଲାମାନେ, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପେ? ମାନେ ତାର ବାହକଟା କ'ଣ? ସରି, ମାଧ୍ୟମଟା କ'ଣ? ବାହକ ନୁହେଁ, ବାହକ ମାନେ ତ କାହା ଦ୍ୱାରା ବ୍ୟାପେ, ମାଧ୍ୟମ ମାନେ କେଉଁ ମାଧ୍ୟମରେ ବ୍ୟାପେ। କାମଳ ଓ ଟାଇଫଏଡ୍ ସବୁବେଳେ ମନେ ରଖିବ ପିଲାମାନେ, ଟାଇଫଏଡ୍ ପଚାରିଛି ମାନେ, ଟାଇଫଏଡ୍ ମାନେ ସବୁବେଳେ କ'ଣ ହେବ ଏହାର ଆନ୍ସର୍? ଜଳ। ହେଲା, ଟାଇଫଏଡ୍ ସବୁବେଳେ ତମେ ମନେ ରଖିବ, ଟାଇଫଏଡ୍ ଲାଗିଛି ମାନେ ଜଳ। ହେଲା, ତ କାମଳ ଓ ଟାଇଫଏଡ୍ କ'ଣ? ଦୂଷିତ ଜଳ। ଏଠି ଜଳ ତ ନାହିଁ, ଦୂଷିତ ଜଳ, ଦୂଷିତ ଜଳରେ ବ୍ୟାପିଥାଏ। ବୁଝିହେଲା ପିଲାମାନେ? Very good. ଚାଲ ନେକ୍ସଟ, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? କୁହ ପିଲାମାନେ, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଏ? ଏହା କେଉଁ ହୋଇଥିବ ପିଲାମାନେ? ଏବେ ଯେତେବେଳେ ଏବେ କ'ଣ କରୋନା ଲାଗିଥିଲା, କରୋନା ବେଳେ କ'ଣ ଘରୁ ବାହାରକୁ ବାହାରିବା ପାଇଁ ଏବଂ ସାଙ୍ଗସାଥି ସହିତ ମିଶିବା ପାଇଁ ମନା କରାଯାଇଥିଲା। କାହିଁକି? କାହିଁକି ନା ତାହା ଗୋଟେ ଡିଆଁ ରୋଗ ହେଲା, ସେଥିପାଇଁ ମନା କରାଯାଇଥିଲା। ତ ସେମିତି ଏଠି ଗୋଟେ କେଉଁ ରୋଗ ଥିବ ଯାହା ଡିଆଁ ରୋଗ ହେଇଥିବ, ସେଥିପାଇଁ ମନା କରାଯାଉଛି। ହଁ କି ନା ନାଇଁ ପିଲାମାନେ? ହଁ, ତ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ଆନ୍ସର୍ ହେଇଯିବ ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁ ପିଲାମାନେ, ସ୍ୱାଇନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁ ହେଇଯିବ ଆନ୍ସର୍। ହେଲା ପିଲାମାନେ, ତ ସ୍ୱାଇନ୍ ଫ୍ଲୁ ହେଲା ପିଲାମାନେ। ତ ଦେଖ ନେକ୍ସଟ କ'ଣ ଆମେ, ତ ନେକ୍ସଟ ପିଲାମାନେ, ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? କ'ଣ କହିଲା ପିଲାମାନେ? ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? କୁହ ପିଲାମାନେ, ବାୟୁବାହିତ ରୋଗ, ବାୟୁବାହିତ ରୋଗ ନୁହେଁ ପଚାରିଛି ପିଲାମାନେ। ନୁହେଁ, ନୁହେଁ କ'ଣ ହେବ ରେ?
କେଉଁଟା ବାୟୁବାହିତ ରୋଗ ନୁହେଁ? ବସନ୍ତ ଗୋଟେ ବାୟୁବାହିତ ରୋଗ। ବସନ୍ତ ଯାହାକୁ ହେଇଛି ତା ପାଖକୁ ଯିବାକୁ ମନା କରନ୍ତି। ସେ ପାଖକୁ ଗଲେ କ'ଣ ସେ ଆସିଯାଏ। ଯକ୍ଷ୍ମା, ଖାସି ସର୍ଦ୍ଦି ମାନେ ଯେତେବେଳେ ହେଉଛି ଯକ୍ଷ୍ମା ରୋଗ, କ'ଣ ଟିବି, ଟିବି, ଟିବି କୁହନ୍ତିନି, ଟ୍ୟୁବରକୁଲୋସିସ୍ ଯେଉଁଟା ଟିବି କ'ଣ, ସେଟା ଗୋଟେ ବି କ'ଣ ବାୟୁଜନିତ ରୋଗ। ଲହରା କାଶ, ଲହରା କାଶର ଅର୍ଥ ତ ବୁଝିପାରୁଥିବ, କଥାରୁ ତମେ ବୁଝିପାରୁଥିବ, ମାନେ କାଶି କାଶି ହେଲେ ତାର ଭୂତାଣୁ ଗୁଡ଼ା ବାହାରି ମାନେ ଦୂରକୁ ଯାଉଛନ୍ତି। ତ ହଇଜା ହେଉଛି କ'ଣ ନା ଗୋଟେ ବାୟୁବାହିତ ରୋଗ ନୁହେଁ। ହେଲା ପିଲାମାନେ? ତ ଆନ୍ସର୍, କରେକ୍ଟ ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ହଇଜା। ହେଲା ପିଲାମାନେ? ତ ନେକ୍ସଟ କ'ଣ? ତ ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ ପିଲାମାନେ କହିଲ? ତ ଆନ୍ସର୍ ହେଇଯିବ କ'ଣ ନା ବୀଜାଣୁ। ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ବୀଜାଣୁକୁ ଆମେ ଇଂଲିଶରେ କ'ଣ କହୁଛୁ ରେ ପିଲାମାନେ? ବ୍ୟାକ୍ଟେରିଆ, BACT ହେଲା, ବ୍ୟାକ୍ଟେରିଆ କହୁଛୁ। ତ ବୀଜାଣୁ ଦ୍ୱାରା ସଂକ୍ରମଣ ହୋଇଥାଏ କ'ଣ ନା ହଇଜା ରୋଗ। ହଇଜା ରୋଗ ପଚାରିଛି। ହେଲା, ନେକ୍ସଟ, କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୋଇଥାଏ? କେଉଁ ଅଣୁଜୀବ ପଚାରିଛି ପିଲାମାନେ। ଅଣୁଜୀବ, ଅଣୁଜୀବ କ'ଣ କ'ଣ ନା ଅଣୁଜୀବ କ'ଣ କ'ଣ କହୁଛୁ ଆମେ? ବୀଜାଣୁକୁ ବି ଅଣୁଜୀବ କୁହାଯାଉଛି, ଆଦି ପ୍ରାଣୀ, ଭୂତାଣୁ, କୃମି, କୃମି ଅଣୁଜୀବ ହେଲା। ତ ଏଠି କ'ଣ ନା ଅଣୁଜୀବ, କେଉଁ ଅଣୁଜୀବ ଯୋଗୁଁ ହେଉଛି ପିଲାମାନେ ଏଡ୍ସ ରୋଗ? ଗୋଟେ ଭୂତାଣୁ। କେଉଁ ଭୂତାଣୁ ନା HIV, HIV ଭୂତାଣୁ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ତ HIV କ'ଣ ଗୋଟିଏ ଭୂତାଣୁ। ତ ସେଥିପାଇଁ ଆନ୍ସର୍ କ'ଣ ହେଇଯିବ ନା ଭୂତାଣୁ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ପିଲାମାନେ? ନେକ୍ସଟ ଦେଖ, ପ୍ରତ୍ୟକ୍ଷ ସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି ହେଲା। ପ୍ରତ୍ୟକ୍ଷ ସ୍ପର୍ଶ ପିଲାମାନେ, ଆଖିରୁ ନୁହେଁ, ପ୍ରତ୍ୟକ୍ଷ ସ୍ପର୍ଶ ମାନେ ପୁରା ପୁରା ସ୍ପର୍ଶ ହେଲା ପରେ ସେ ରୋଗଟା ହୋଇଥାଏ। ହେଲା, ରୋଗଟି ସଂକ୍ରମିତ ହେଉଥିବା ରୋଗଟି ହେଲା କ'ଣ ହେବ ପିଲାମାନେ କୁହ, ଆନ୍ସର୍ ଦିଅ। ଆଖି ଧରା ରୋଗ। ଆଖି ଧରା ରୋଗ ପାଖାପାଖି ହେବ ଯଦି ତାହେଲେ ହେବ। ଯକ୍ଷ୍ମା, ବସନ୍ତ ଏଇଟା ଦୂରରୁ ମଧ୍ୟ ବ୍ୟାପିଥାଏ, ହେଲେ ପ୍ରତ୍ୟକ୍ଷ ରୋଗଟା ହେଉଛି କ'ଣ ନା ଆଖି ଧରା ରୋଗ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ? ନେକ୍ସଟ, ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା? ମନେ ରଖ ପିଲାମାନେ, ଏଇଟା ଗୋଟେ ଜିକେ କୋଶ୍ଚିନ୍ର। ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା କୁହ ପିଲାମାନେ? କିଏ ଯଦି ଜାଣିଛ ତାହେଲେ କମେଣ୍ଟରେ ଆନ୍ସର୍ ଦିଅ। ଏଇଟା ହେଇଯିବ ପିଲାମାନେ 1994। 1994ରେ କ'ଣ ହେଇଥିଲା ପିଲାମାନେ ନା ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା ଓ ତାହା ଗୋଟିଏ ମହାମାରୀର ରୂପ ନେଇଥିଲା ପିଲାମାନେ। ହେଲା, 1994ରେ ମନେ ରଖ, 1994ରେ କ'ଣ ହେଇଥିଲା ନା ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା। ତ ନେକ୍ସଟ କ'ଣ ପିଲାମାନେ ନା ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ସ୍ୱାଇନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁ ଜାଣିଥିବ ପିଲାମାନେ, ମଝିରେ ଆସିଥିଲା ସ୍ୱାଇନ୍ ଫ୍ଲୁ ରୋଗଟା। ସ୍ୱାଇନ୍ ଫ୍ଲୁ ରୋଗ କାହା ଦ୍ୱାରା ସଂକ୍ରମିତ ହୁଏ, କେଉଁ ଅଣୁଜୀବ ଦ୍ୱାରା କୁହ ପିଲାମାନେ? କି ଯଦି ଜାଣିଛ କମେଣ୍ଟରେ ଆନ୍ସର୍ ଦିଅ। ଏଇଟା ହେଇଯାଉଛି ଆନ୍ସର୍ ତାର କ'ଣ ନା ଭାଇରସ୍, VIRUS, virus, virus ପିଲାମାନେ। ଆନ୍ସର୍ ହେଇଯାଉଛି କ'ଣ ନା ଭାଇରସ୍। ଭାଇରସକୁ କ'ଣ କୁହାଯାଉଛି ନା ଓଡ଼ିଆରେ ଭୂତାଣୁ ପିଲାମାନେ, ଭୂତାଣୁ, ମନେ ରଖ ଭୂତାଣୁ। ହେଲା ପିଲାମାନେ, ଭୂତାଣୁ। ଚାଲ ନେକ୍ସଟ, ମିଳିମିଳା ପ୍ରତିଷେଧକ ଶିଶୁକୁ କେଉଁ ବୟସରେ, ଏକ ମିନିଟ୍ ପିଲାମାନେ, ମିଳିମିଳା ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ହେଲା, ମିଳିମିଳା ପ୍ରତିଷେଧକ ତାର ଯେଉଁ ଇଞ୍ଜେକ୍ସନଟା କେଉଁ ବୟସରେ ଦିଆଯାଏ ମିଳିମିଳା ରୋଗ ପାଇଁ ପିଲାମାନେ କହିଲ? ଆନ୍ସର୍ ଯିବ 9ରୁ 12 ମାସ ପିଲାମାନେ, 9ରୁ 12 ମାସ। ଏଇଟା ହେଉଛି କ'ଣ ମିଳିମିଳା। ହେଲା, ମିଳିମିଳା ପାଇଁ ଦିଆଯାଏ କେତେ? 9ରୁ 12 ମାସ ମଧ୍ୟରେ ଦିଆଯାଏ। ତ ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? 5 ବର୍ଷ ବେଳେ, 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? କୁହ ପିଲାମାନେ, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଆନ୍ସର୍ ହେଇଯିବ କ'ଣ ନା DT। ହେଲା, DT ପିଲାମାନେ, 5 ବର୍ଷ ବେଳେ DT ଦିଆଯାଏ। ତା ଆଗରୁ ଏଇସବୁ ଯେତେ ବି ଅଛି ଏ ଟୀକା ସବୁ ତା ଆଗରୁ ଦିଆଯାଏ। ପୋଲିଓ ବୁଷ୍ଟରଟା 5 ବର୍ଷ ଆଗରୁ ଦିଆଯାଏ। DTP ମଧ୍ୟ 5 ବର୍ଷ ଆଗରୁ ଦିଆଯାଏ। ହେପାଟାଇଟିସ୍ ବି ମଧ୍ୟ 5 ବର୍ଷ ଆଗରୁ ଦିଆଯାଏ। ହେଲା ପିଲାମାନେ, ହେଲେ DTଟା କ'ଣ ନା 5 ବର୍ଷ ବେଳେ ଦିଆଯାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଏ? କୁହ ପିଲାମାନେ, ଧନୁଷ୍ଟଙ୍କାର ରୋଗ କେଉଁ ଜାଗାରେ ଅଧିକ ପରିମାଣରେ ଥାଏ ପିଲାମାନେ? ହେଲା, ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ଦେଇଛି ଜଳ, ଜଳରେ ନଥାଏ ପିଲାମାନେ, ବେଶୀ ପରିମାଣରେ ଥାଏ ହେଲେ ବେଶୀ ପରିମାଣରେ ନଥାଏ। ବାୟୁମଣ୍ଡଳରେ ବି ଥାଏ ହେଲେ ବେଶୀ ପରିମାଣରେ ନଥାଏ। ଭୂମି ଭୂମିନିମ୍ନସ୍ଥ ତଳ, ଭୂମିନିମ୍ନ ସ୍ଥଳ ଜଳ ଏଠି ବି ନଥାଏ ପିଲାମାନେ। ତ ମୃତ୍ତିକାରେ ବେଶୀ ପରିମାଣରେ ଥାଏ। ହେଲା, ତ କେଉଁଠି କେଉଁଠି ନଥାଏ? ବାୟୁମଣ୍ଡଳରେ ନଥାଏ, ଜଳରେ ନଥାଏ, ଭୂନିମ୍ନ ସ୍ଥଳରେ ମଧ୍ୟ ନଥାଏ। କେଉଁଠି ଥାଏ ପିଲାମାନେ? ମୃତ୍ତିକାରେ ପ୍ରଚୁର ପରିମାଣରେ ଥାଏ। ହେଲା ପିଲାମାନେ, ତ ଯେତେବେଳେ ବି ତୁମେମାନେ କ'ଣ ତ ବାହାରକୁ ଝାଡ଼ା ପାଇଁ ଯାଉଛ, ସେତେବେଳେ କ'ଣ ନା ଚପଲ ନିଶ୍ଚୟ ଭାବେ ବ୍ୟବହାର କରିବ। ଲହୁଣୀ ମୁଖ୍ୟତଃ କ'ଣ? ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀଟା କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ ପିଲାମାନେ? ଲହୁଣୀରେ କ'ଣ ଥାଏ ପିଲାମାନେ? ତେଲ ଅଂଶ ବେଶୀ ଥାଏ, ତେଲ, ହଁ ନା ନାଇଁ? ଯଦି ତେଲ ହେଲା ତାହେଲେ ଆନ୍ସର କ'ଣ ହେଇଯିବ ପିଲାମାନେ? ସ୍ନେହସାର। ସ୍ନେହସାର ଅଧିକ ପରିମାଣରେ ଥାଏ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଗଳଗଣ୍ଡ ରୋଗ କ'ଣ ଦେଇଛି ପିଲାମାନେ? ଗଳଗଣ୍ଡ ରୋଗ କେଉଁ ଖାଦ୍ୟ ସାର ଅଭାବରେ ହୋଇଥାଏ? କୁହ ପିଲାମାନେ, ଗଳଗଣ୍ଡ ରୋଗ କେଉଁ ଖାଦ୍ୟ ସାର ଅଭାବରେ ହୋଇଥାଏ? ଆମେ ଥିଓରି କ୍ଲାସରେ ପଢ଼ିଥିଲେ ପିଲାମାନେ, ଗଳଗଣ୍ଡ ରୋଗର ମାନେ ଅଭାବ ଜନିତ ଖାଦ୍ୟଟା କ'ଣ? ଧାତୁ ସାର ପିଲାମାନେ, ଧାତୁ ସାର ଯୋଗୁଁ ଗଳଗଣ୍ଡ ରୋଗ ହୋଇଥାଏ। ଥିଓରି କ୍ଲାସରେ ଆମେ କମ୍ପ୍ଲିଟ୍ କରିଥିଲେ ଏଇଟା। ହେଲା, ଶ୍ୱେତସାର ନୁହେଁ, ସ୍ନେହସାର ନୁହେଁ, ପୁଷ୍ଟିସାର ମଧ୍ୟ ନୁହେଁ, କ'ଣ ଧାତୁ ସାର ହେଇଯିବ କରେକ୍ଟ ଆନ୍ସର। ହେଲା ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ ହେବ ପିଲାମାନେ? ଏଇଟା ଆମେ ଥିଓରି କ୍ଲାସରେ ପଢ଼ିଥିଲେ। କ'ଣ ହେବ ଆନ୍ସର? ରିକେଟ୍ସ ରୋଗ। ରିକେଟ୍ସ ରୋଗର ଲକ୍ଷଣ ପିଲାମାନେ। ରିକେଟ୍ସ ରୋଗ ହେଲେ କ'ଣ ହୁଏ ନା ଗୋଡ଼ର ଖପୁରୀ ହାଡ଼ ଯେତେ ଅଛି, ମୁଣ୍ଡର ଖପୁରୀ, ସବୁ ହାଡ଼, ମୁଣ୍ଡର ଖପୁରୀ ହାଡ଼ ଫୁଲିଯାଏ। ହେଲା, ନରମ ହୋଇଯାଏ, ଫୁଲିଯାଏ। ଏ ରୋଗର ଲକ୍ଷଣ ହେଉଛି କ'ଣ ନା ଏମିତି। ତ ରିକେଟ୍ସ ରୋଗ ହେବ answer, correct answer option number ଗ। ହେଲା, ତାପରେ ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ ପିଲାମାନେ? ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ କହିଲ ପିଲାମାନେ? ଆନ୍ସର ହେଇଯିବ କ'ଣ ନା ଖ, ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ ରକ୍ତହୀନତା ଦେଖାଦେଇଥାଏ। ଆମେ କ'ଣ ପିଲାମାନେ ଥିଓରି କ୍ଲାସରେ ଏଇଟା ମଧ୍ୟ କଭର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ ପିଲାମାନେ? ସ୍କର୍ଭି ରୋଗ ହେଲେ କ'ଣ କ'ଣ ଲକ୍ଷଣ ଦେଖାଯାଏ କୁହ ପିଲାମାନେ? କ'ଣ କ'ଣ ଲକ୍ଷଣ ଦେଖାଯାଏ? ଏହା ମଧ୍ୟ ଥିଓରି କ୍ଲାସରେ କରାହେଇଛି। ଏହା ମାନେ ଯିଏ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଥିଓରି କ୍ଲାସ୍ ଦେଖିନେବେ। ହେଲା, ଅପସନ୍ ନମ୍ବର ଆନ୍ସର୍ ହେଇଯିବ କ। ହେଲା, 48ର କ'ଣ ହେଇଯିବ ଆନ୍ସର୍ ନମ୍ବର କ। କ'ଣ ହୁଏ? ଦାନ୍ତ ମାଡ଼ି ଫୁଲିଯାଏ, ଘା ଚଞ୍ଚଳ ଶୁଖି ନପାରେ। ହେଲା ପିଲାମାନେ, ଦାନ୍ତ ମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଏଇଟା ହେଉଛି ସ୍କର୍ଭି ରୋଗର ଏକ ଲକ୍ଷଣ। ବୁଝିଗଲା ପିଲାମାନେ? Next question.
ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଶିଶୁକୁ 5 ବର୍ଷ ହେଲେ ପିଲାଟିକୁ ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? 5 ବର୍ଷ ହେଲେ ଯେଉଁ ଟୀକାଟା ଦିଆଯାଏ, ତାହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା ପିଲାମାନେ? 5 ବର୍ଷ ହେଲେ କେଉଁ ଟୀକା ଦିଆହେଉଥିଲା ପିଲାମାନେ? TD, ସରି, DT, DT ଟୀକା ଦିଆହେଉଥିଲା। ତାହା କେଉଁ କେଉଁ ଆମର ରୋଗ ପାଇଁ କ'ଣ ନା ତାର ପ୍ରତିଷେଧକ ଟୀକା ହେଇପାରିବ ନା ଡିପଥେରିଆ ଆଉ ଟିଟାନସ୍। ସେଥିପାଇଁ କ'ଣ ହେଉଛି? DT, ଡିରେ ଡିପଥେରିଆ, ଟିରେ ଟିଟାନସ୍, DT ହେଲା। ଦେଖ ପିଲାମାନେ, ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାକୁ ସର୍ବମୋଟ କେତେ ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ? ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନେ, ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ କେତେ ଥର ପିଲାଙ୍କୁ ଟୀକା ଦିଆଯିବା? କେଉଁ ଟୀକା ନା ପୋଲିଓ ଟୀକା କେତେ ଥର ଦିଆଯିବା ଆବଶ୍ୟକ? କୁହ ପିଲାମାନେ, କିଏ ଯଦି ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ତ 4 ଥର ଆନ୍ସର୍ ହେଇଯିବ, 4 ଥର ହେଲା ପିଲାମାନେ। ଆନ୍ସର୍ ହେଇଯିବ କ'ଣ ନା ଘ, ଘ ଆନ୍ସର୍ ହେଇଯିବ 4 ଥର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ରକ୍ତହୀନତାରୁ ତଳିପାଦ ଛୁଞ୍ଚି ପୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବା? କୁହ ପିଲାମାନେ, କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଜାଣିପାରିବା ପିଲାମାନେ? ତ ଏଇଟା ମଧ୍ୟ ଥିଓରି କ୍ଲାସ୍ରେ ପଢ଼ା ହେଇଛି ପ୍ରଥମ, ମାନେ ୟାର ତାର ପ୍ରିଭିୟସ୍ କ୍ଲାସ୍ରେ। କ'ଣ ହେଇଯିବ ଆନ୍ସର୍ ପିଲାମାନେ? ଭିଟାମିନ୍ ବି ହେଲା। ତ କେଉଁଠି ଅଛି? ଖ ନମ୍ବର ଆନ୍ସର୍ ହେଇଯିବ କରେକ୍ଟ ଆନ୍ସର୍। ଭିଟାମିନ୍ ବି ଅଭାବରେ ରକ୍ତହୀନତା ହୁଏ, ଆଉ ରକ୍ତହୀନତାରୁ କ'ଣ ହୁଏ? ତଳିପାଦ ଛୁଞ୍ଚି ଭଳି, ଛୁଞ୍ଚି ଫୋଡ଼ିଲା ପରି ଲାଗେ। ହେଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ହାଡ଼ ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ହାଡ଼ ଫୁଟି ରୋଗଟା କେଉଁ ତାର ମାଧ୍ୟମଟା କ'ଣ? ରୋଗର ବ୍ୟାପିବାର ମାଧ୍ୟମଟା କ'ଣ କୁହ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ନା ବାୟୁ। ବାୟୁ ମାଧ୍ୟମରେ ପିଲାମାନେ ହାଡ଼ଫୁଟି ରୋଗଟା ବ୍ୟାପିଥାଏ। ହେଲା, ମଶା ମାଧ୍ୟମରେ ନୁହେଁ, ଜଳ ମାଧ୍ୟମରେ ନୁହେଁ, ଖାଦ୍ୟ ମାଧ୍ୟମରେ ନୁହେଁ। ହେଲା ପିଲାମାନେ? ତ କ'ଣ ନା ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ, DPT ଟିକାର ମଝି ଅକ୍ଷରଟି କେଉଁ ରୋଗକୁ ଦର୍ଶାଉଛି? କ'ଣ ପିଲାମାନେ? DPT ଟିକାର ମାନେ ମଝି ଅକ୍ଷରଟି କେଉଁ ରୋଗକୁ ଦର୍ଶାଉଛି? ଡିରେ ଡିପଥେରିଆ। କେଉଁଠି ଜାଗା ନାହିଁ, ମୁଁ ଏଠି ଲେଖିଦେଉଛି, ଦେଖ ପିଲାମାନେ। ଡିରେ କ'ଣ ନା ଡିପଥେରିଆ। ଇଂଲିଶରେ ମୁଁ ଲେଖିଦେଉଛି, ଇଂଲିଶରେ। ଡିପଥେରିଆ। ପିରେ ହେଉଛି କାଣା ନା ପର୍ଟୁସିସ୍ କୁହାଯାଏ ପିଲାମାନେ, ଇଂଲିଶରେ ପର୍ଟୁସିସ୍। ଆଉ ଟିରେ କ'ଣ କୁହାଯାଏ ନା ଟିଟାନସ୍। ହେଲା ପିଲାମାନେ? ଡିପଥେରିଆ, ପର୍ଟୁସିସ୍, ଟିଟାନସ୍, DPTର ଫୁଲ୍ ଫର୍ମ ଯଦି କିଏ ମନେ ରଖିବାର ଅଛି ତାହେଲେ ମନେ ରଖିପାରିବ DPT। ତ ଏ ଭିତରେ ପର୍ଟୁସିସ୍ କ'ଣ ପିଲାମାନେ ନା ପି କୁ ଡିନୋଟ୍ କରୁଛି। ତ ପର୍ଟୁସିସ୍ର ଓଡ଼ିଆ କ'ଣ ପିଲାମାନେ ନା ପୋଲିଓ। ହେଲା, ପର୍ଟୁସିସ୍ର ଓଡ଼ିଆ କ'ଣ ନା ପୋଲିଓ। ପୋଲିଓ ହେଉଛି ପର୍ଟୁସିସ୍। ତ ସେଥିପାଇଁ ଏଇଟା ପିଟା କେଉଁକୁ ସୂଚାଉଛି ନା ପୋଲିଓକୁ। ହେଲା ପିଲାମାନେ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ପୋଲିଓ। ପି ଅର୍ଥ ସେ ପିର ମିନିଂଟା ପୋଲିଓ। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ଅଛି? ଚର୍ମ ଶୁଖିଯିବା ପିଲାମାନେ ପଢ଼ା ହେଇଥିଲା, କେଉଁ ଭିଟାମିନ୍ ଅଭାବରେ ଚର୍ମଟା ଶୁଖିଲା ଭଳି ଜଣାପଡ଼େ? କେଉଁ ଭିଟାମିନ୍ ପିଲାମାନେ? Vitamin A. ହେଲା କ'ଣ ପିଲାମାନେ? Vitamin A. Vitamin A ଅଭାବରେ ଚର୍ମ ଶୁଖିଲା ଭଳି ଦେଖାଯାଏ। ତ ନେକ୍ସଟ ପିଲାମାନେ କ'ଣ ନା କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା ରୋଗ ହୁଏ ପିଲାମାନେ? ଅନ୍ଧାର କଣା, ଏରେ ଅନ୍ଧାର କଣା ମୁଁ କହିଥିଲି। ହେଲା ପିଲାମାନେ, ଏରେ ଅନ୍ଧାର କଣା, ତ ଭିଟାମିନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ, ଟିଟାନସ୍ ରୋଗ କ'ଣ ପିଲାମାନେ? ଟିଟାନସ୍ ରୋଗର ପ୍ରତିରୋଧକ ପାଇଁ ଚର୍ମରେ କ୍ଷତ ହେବା କେତେ ଘଣ୍ଟା ମଧ୍ୟରେ ATS injection ନେବା ଆବଶ୍ୟକ ପିଲାମାନେ କହିଲ? ମନେ ରଖ ପିଲାମାନେ, ATS injection ନେବାର ତାର କେତେ ଘଣ୍ଟା ପୂର୍ବରୁ ନେବା କଥା? ଯଦି ଗୋଟେ ଲୋକ ଟିଟାନସ୍ ରୋଗ ପ୍ରତିଷେଧକ ପାଇଁ ଚର୍ମରେ କ୍ଷତ ହେବା, ଆମେ ଚର୍ମରେ କ୍ଷତ ହେଉନି କି କେଉଁଟା ମନେକର ବାଜିଗଲା କେଉଁଟା, ତ ତାହେଲେ ଆମେ କ'ଣ ଯଦି ବ୍ଲଡ଼ ବାହାରିଲା ତାହେଲେ କେତେ ଘଣ୍ଟା ମଧ୍ୟରେ ଆମେ ATS injection ନେବା ଆବଶ୍ୟକ ପିଲାମାନେ କୁହ? 24 ଘଣ୍ଟା। ଆନ୍ସର୍ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 24 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ଟିଟି, ଟିଟି ପିଲାମାନେ, ଟିଟିର ଫୁଲ୍ ଫର୍ମ କି ଜାଣିଛ କି ରେ? ଯଦି ଜାଣିଛ କମେଣ୍ଟରେ କମେଣ୍ଟ କର। Tetanus, TITANUS, tetanus toxoid. Tetanus toxoid ହେଉଛି ଟିଟିର ଫୁଲ୍ ଫର୍ମ ପିଲାମାନେ, ଇଂଲିଶରେ ମୁଁ ଲେଖିଦେଇଛି। ହେଲା, ତ ଟିଟିର ମାନେ ବ୍ୟବହାର କେଉଁ ରୋଗର ପ୍ରତିଷେଧକ ପାଇଁ କରାଯାଏ ପିଲାମାନେ? ଧନୁଷ୍ଟଙ୍କାର ରୋଗ। ଏହା ଆଗରୁ ମାନେ ପଢ଼ିଥିଲେ ଏ କୋଶ୍ଚିନ୍ର ମାନେ ଆନ୍ସର୍ଟା ଆଗରୁ ମଧ୍ୟ କରିଥିଲେ। ଧନୁଷ୍ଟଙ୍କାର ରୋଗ ପାଇଁ ଟିଟି ଆମର ଟୀକାଟା ଦିଆଯାଏ। ନେକ୍ସଟ କୋଶ୍ଚିନ୍, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭ ଘା ହୁଏ? ପାଟି ଓ ଜିଭ ଘା, ଜିଭରେ ଘା, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ପାଟିରେ ଜିଭ ଘା ହୁଏ କୁହ ପିଲାମାନେ? ଭିଟାମିନ୍ ବି। ହେଲା, ଭିଟାମିନ୍ ବି ଅଭାବରୁ ପାଟିରେ ଜିଭ ଘା ହୁଏ। ସେଥିପାଇଁ ଆମେ କ'ଣ ନା ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇଲେ ପାଟିରେ ଜିଭ ଘା କମିଯାଏ। ହେଲା, ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ମୁଁ କହିଥିଲି ପିଲାମାନେ, ଏହା ଆଗରୁ ମଧ୍ୟ ଏ କୋଶ୍ଚିନ୍ ଥିଲା, ଡବଲ ରିପିଟ୍ ହେଇଯାଇଛି କୋଶ୍ଚିନ୍। ଦୂଷିତ ଜଳ, ଟାଇଫଏଡ଼୍ ମାନେ ନିହାତି ଜଳ। ହେଲା, ନେକ୍ସଟ କୋଶ୍ଚିନ୍ କ'ଣ ନା 60 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? କୁହ ପିଲାମାନେ, ଜଳ କେତେ ମିନିଟ୍ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି? କେତେ ମିନିଟ୍ ପିଲାମାନେ? ଆନ୍ସର୍ ହେଇଯିବ କ'ଣ ନା 10 ମିନିଟ୍। 10 ମିନିଟ୍, 10 ମିନିଟ୍ ଯଦି ଜଳ ଫୁଟିଲା, ଫୁଟିଲେ କେତେ ଡିଗ୍ରୀ ସେଲସିୟସରେ ଫୁଟେ ପିଲାମାନେ? 100 ଡିଗ୍ରୀ ସେଲସିୟସରେ ଫୁଟେ। 100 ଡିଗ୍ରୀ ସେଲସିୟସରେ ଫୁଟିଲା ମାନେ କ'ଣ, ତାର ଯେତେ ବ୍ୟାକ୍ଟେରିଆ ଥିବେ ତାହା ମରିଯିବେ, ତାହେଲେ ତାହା ବିଶୁଦ୍ଧ ଜଳ ହେଇଯିବ, ତାପରେ ପିଇପାରିବ। ନେକ୍ସଟ କ'ଣ, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ DPT ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ ପିଲାମାନେ? DPT ଟୀକା ପଚାରିଛି, କେତେ ଥର ହେବ ନା 4 ଥର ପିଲାମାନେ। ହେଲା, DPT ଟୀକା କେତେ ଥର? 4 ଥର। ଯଦି ଦେଖ DPT ପିଲାମାନେ, ଡିପଥେରିଆ, ପର୍ଟୁସିସ୍, ଟିଟାନସ୍, ତ ଏଇ ଯେନ୍ ପିରେ କ'ଣ ହେଉଛି ନା ପୋଲିଓ। ପୋଲିଓ କେତେ ଥର ଆମେ ପଢ଼ିଥିଲେ? 4 ଥର। ତ ଯଦି ପୋଲିଓ 4 ଥର ହେଲା ତ DPT ମଧ୍ୟ କେତେ ଥର ହେବ? 4 ଥର ହେବ। ନେକ୍ସଟ, ଜଣେ ବ୍ୟକ୍ତିର ଦେହରେ ପାଣି କମିଯାଇଛି, ପାଣି କମିଯାଇ ରୋଗ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ହେଲା ପିଲାମାନେ, ତ କ'ଣ ଗୋଡ଼ ହାତ ଫୁଲି ଯାଉଛି କାହିଁକି ନା ତା ଦେହରେ ପାଣି କମିଯାଇଛି। ତ କେଉଁ ଭିଟାମିନ୍ ତାକୁ ଦେଲେ ତାହା ଠିକ୍ ହେବ ପିଲାମାନେ? କେଉଁ ଭିଟାମିନ୍ ପିଲାମାନେ? Vitamin B. Vitamin B ଦେଲେ କ'ଣ ହେବ ନା ସେ ଠିକ୍ ହେଇଯିବ। ତ ମନେ ରଖ, ଅପସନ୍ ହେଇଯିବ, ଅପସନ୍ ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି କ'ଣ? 63 ପିଲାମାନେ, 63, ଶରୀରରେ ଆୟୋଡିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ହୋଇଥାଏ ପିଲାମାନେ? ଆୟୋଡିନ୍ ପଚାରିଛି, ଥିଓରି କ୍ଲାସ୍ରେ ପଢ଼ିଥିଲେ। ଆୟୋଡିନ୍ ମାନେ ପିଲାମାନେ ଗଳଗଣ୍ଡ, ଗଳଗଣ୍ଡ ରୋଗ ହେବାର ସମ୍ଭାବନା ହେଇଥାଏ। ଗଳଗଣ୍ଡ ରୋଗ କେମିତି ହୁଏ ପିଲାମାନେ? ଦେଖ, ମୁଁ ଗୋଟେ ଚିତ୍ର କରିଦେଉଛି। ଯଦି ଏଇଟା ଗୋଟେ ମଣିଷ ହେଲା, ମଣିଷର କ'ଣ ନା ମଣିଷର ଯଦି ଗୋଟେ ଆକାର ଧରିନିଅ ସପୋଜ, ତ ଗଳଗଣ୍ଡ ହେଲେ କ'ଣ? ଏଇଟା ହେଉଛି ତାର କ'ଣ ଇଏ କ'ଣ ଏ ଓଠ ତଳ ଏ କ'ଣ ଏଇଟା ତଳ ଇଏ କ'ଣ କହନ୍ତି ଏଇଟାକୁ? ଆମର ଯେଉଁ ଲାର୍ନେକ୍ସ ଫାର୍ନେକ୍ସ ଅଛି, ଲାର୍ନେକ୍ସ ଫାର୍ନେକ୍ସ ମଧ୍ୟ ମାନେ କ'ଣ ଯେଉଁ ଆମେ କଥା କହୁଛୁ, ତା ପାଟିରେ ଯେଉଁ ଆମର ପାଟି ତଳେ ଏମିତି ଫୁଲିଯାଏ, ଏମିତି ଫୁଲିଯାଏ, ତ ତାହା ହେଉଛି କ'ଣ? ଗଳଗଣ୍ଡ ରୋଗ। ତ କେଉଁ ଭିଟାମିନ୍ ଅଭାବରେ ହୁଏ ପିଲାମାନେ? ଆୟୋଡିନ୍ ଅଭାବରେ ହୁଏ। ହେଲା, ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ ପିଲାମାନେ। ତ ନେକ୍ସଟ ଦେଖିବା କ'ଣ? କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ? କୁହ, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୋଇଥାଏ? ଅପସନ୍ ହେଇଯିବ ପିଲାମାନେ କ'ଣ ନା ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ଏହା ପଢ଼ିଛୁ, ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ ପିଲାମାନେ? ତ ଅପସନ୍ ଅଷ୍ଟିଓମାଲେସିଆ ଓ ରିକେଟ୍ସ କେଉଁ ଭିଟାମିନ୍? ଭିଟାମିନ୍ ଡି ଅଭାବରେ ହୋଇଥାଏ। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଡି। ହେଲା। ତାପରେ କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ଲକ୍ଷଣ ନୁହେଁ ପଚାରିଲା ପିଲେ। ମାରାସ୍ମସ୍ ରୋଗର ଲକ୍ଷଣ କେଉଁଟା ନୁହେଁ? କ'ଣ ହେବ ପିଲାମାନେ? ବହୁତ ଭୋକ ଲାଗିବା। ମାରାସ୍ମସ୍ ରୋଗ ହେଲେ ବହୁତ ଭୋକ ଲାଗେ। ହେଲା, ତ ଏହା କରେକ୍ଟ ଆନ୍ସର୍ ହେବନି। ଉଚ୍ଚତାରେ ବଢ଼ି ନପାରିବା, ଉଚ୍ଚତାରେ ବଢ଼ି ନପାରିବା ଠିକ୍। ଏହା ଯଦି ମାରାସ୍ମସ୍ ରୋଗ ହେଉଛି, ତାହେଲେ ଉଚ୍ଚତା ବଢ଼ିପାରିବ ନାହିଁ ପିଲାମାନେ। ଗୋଡ଼ ହାତ ସରୁ ସରୁ ହୋଇଯିବା, ଏହା ମଧ୍ୟ ହୁଏ। ତ ସେଥିପାଇଁ ଏହା ମଧ୍ୟ ଆନ୍ସର୍ ହେବନି। ତ ବାଳ ଧରୁ ଧରୁ ଉପୁଡ଼ି ଯିବା, ଏହା ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ ପିଲାମାନେ। ତ ଏହା ହେଇଯିବ କରେକ୍ଟ ଆନ୍ସର୍। ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ? ଟିଟି କ'ଣ କହିଲେ ପିଲାମାନେ? ଟିଟାନସ୍ ଟକ୍ସଏଡ୍। ଟିଟି ଟୀକା ପ୍ରଥମେ ଜନ୍ମ ହେବା ପରେ ପରେ ଦିଆଯାଏ ଗୋଟେ ଟିଟି, ଆଉ ଥରେ ଦିଆଯାଏ। ତ କରେକ୍ଟ ଆନ୍ସର୍ ହେଇଯିବ କେତେ ଥର ପିଲାମାନେ? ନା ଦୁଇଥର। ହେଲା, ତ ଦୁଇଥର ପିଲାମାନେ ଦିଆଯାଏ କ'ଣ ନା ଟିଟି ଟୀକା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 68, ଲୁଣ କେଉଁ ଶ୍ରେଣୀଭୁକ୍ତ? ଲୁଣ କେଉଁ ଶ୍ରେଣୀଭୁକ୍ତ କୁହ ପିଲାମାନେ? ଲୁଣ ପୁଷ୍ଟିସାର ହେବ କିରେ? ନା। ଶ୍ୱେତସାର ହେବ କି? ଶ୍ୱେତାସାର ହେବ କି? ନା। ପୁଷ୍ଟିସାର ହେବ କି? ନା। ସ୍ନେହସାର ହେବ କି? ନା। ତ ଆନ୍ସର୍ ହେଇଯିବ କ'ଣ? କୌଣସିଟି ନୁହେଁ। କୌଣସିଟି ନୁହେଁ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା। ତ ଲୁଣ ମାନେ କ'ଣ ରେ? NaCl। ସେଟା ଗୋଟେ ନ୍ୟୁଟ୍ରାଲ ଜିନିଷଟା, ତା ଭିତରେ କିଛି ମାନେ ଆମର ଭିଟାମିନ୍ କିଛି ନଥାଏ ଲୁଣରେ। କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଇଥାଏ, ସରି, ଦିଆଯାଏ ନାହିଁ? କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ ପିଲାମାନେ? କେଉଁ ରୋଗରେ ଇଞ୍ଜେକ୍ସନ୍ ଦିଆଯାଏ ନାହିଁ? ତାକୁ କ'ଣ ଆମେ ବୁନ୍ଦା ବୁନ୍ଦା କରି, ଡ୍ରପ୍ ଡ୍ରପ୍ କରି ପିଇଥାଉ। ଯକ୍ଷ୍ମା ରୋଗର ତ ଇଞ୍ଜେକ୍ସନ୍ ଥାଏ ପିଲାମାନେ, ଡିପଥେରିଆ ପର୍ଟୁସିସ୍ର ଇଞ୍ଜେକ୍ସନ୍ ଥାଏ, ଲହରା କାଶର ଇଞ୍ଜେକ୍ସନ୍ ଥାଏ। ପୋଲିଓକୁ ଆମେ ଇଞ୍ଜେକ୍ସନ୍ କେବେ ନେଉ କିରେ ପିଲାମାନେ? ପୋଲିଓ ବୁନ୍ଦା କୁହାଯାଏ ନା, ପୋଲିଓ ବୁନ୍ଦା, एक बूंद जिंदगी जिंदगी के लिए काफ़ी। ପୋଲିଓ ବୁନ୍ଦା ଦିଆଯାଏ ନା ନାହିଁ? ହଁ ନା ନାହିଁ ପିଲାମାନେ? ସେଇଟା ହେଉଛି କ'ଣ ନା ଆନ୍ସର୍ ହେଇଯିବ ପୋଲିଓ। ତାର ଇଞ୍ଜେକ୍ସନ୍ ନାହିଁ ପିଲାମାନେ। ତାର କ'ଣ ହୁଏ ନା ତାକୁ ବୁନ୍ଦା ବୁନ୍ଦା କରି ଖୁଆଯାଏ। 70 ନମ୍ବର, ଜଣେ ନିୟମିତ ଭାତ, ଡାଲି, ମାଂସ, ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ନିୟମିତ ଭାତ, ଡାଲି, ମାଂସ, ତରକାରୀ ହେଲା। ତ ମାଂସ ତରକାରୀ ଖାଲି ଭାତରେ କ'ଣ ଅଛି? ପୁଷ୍ଟିସାର ଅଛି। ଡାଲିରେ ପୁଷ୍ଟିସାର ଅଛି। ମାଂସରେ କ'ଣ ଅଛି? ପୁଷ୍ଟିସାର ଅଛି, ସ୍ନେହସାର ଅଛି। ହେଲେ କେଉଁଠି ଏଠାରେ ଧାତୁ ସାର ମିଳିଲା କି ପିଲାମାନେ? ଧାତୁ ସାର, ଧାତୁ ସାର କ'ଣ? ଆୟୋଡିନ୍, ଆଇରନ୍, କାଲସିୟମ୍, ଏଗୁଡ଼ାକ ସବୁ ଧାତୁ ସାର ନା ନାହିଁ ପିଲାମାନେ? ତ ଏଇଟା ଏଇ ଭିତରେ କିଛି କେଉଁଠି ବି ନାହିଁ, ହେଲା। ତ ସେଥିପାଇଁ କ'ଣ ହେଇଯିବ ଆନ୍ସର୍ ନା ଧାତୁ ସାର। ବୁଝିଗଲା ପିଲାମାନେ? କରେକ୍ଟ ଆନ୍ସର୍ ହେଇଯିବ ଧାତୁ ସାର। 71, 71 କ'ଣ ନା ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ଅଣୁଜୀବ ପଚାରିଛି ପିଲାମାନେ। ଅଣୁଜୀବ କ'ଣ ହେବ ନା ଭୂତାଣୁ। ଭୂତାଣୁ କ'ଣ ସେଠି ବ୍ୟାପିଥାଏ, ଟ୍ରାନ୍ସପୋର୍ଟ ମାନେ ଟ୍ରାନ୍ସମିସନ୍ ରୋଗଟା ଏଇଟା। ତ ସେଥିପାଇଁ ଭୂତାଣୁ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ମୂଷା ଯେଉଁ ରୋଗରେ ମାନେ ମୂଷା ଚାବିଲେ କ'ଣ କେଉଁ ରୋଗ ହୁଏ ପିଲାମାନେ? ପ୍ଲେଗ ରୋଗ ହୋଇଥାଏ। ମନେ ରଖ, ପ୍ଲେଗ ରୋଗ, ପ୍ଲେଗ ରୋଗ ହୋଇଥାଏ ପିଲାମାନେ। ତ ଆନ୍ସର୍, କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା କ। ତ ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ, ଚ୍ୟାନେଲର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ତୁମ ଦିନ ଶୁଭ ହେଉ ପିଲାମାନେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ ଶିକ୍ଷାନୁଭବ, SIKHYANUBHAB, ଶିକ୍ଷାନୁଭବ ସର୍ଚ୍ଚ କଲେ, ୟୁଟ୍ୟୁବରେ ମଧ୍ୟ ଶିକ୍ଷାନୁଭବ ସର୍ଚ୍ଚ କଲେ ଆମ ଚ୍ୟାନେଲର ନାଁଟା ଶୋ କରିବ, ଚ୍ୟାନେଲ ଶୋ କରିବ, ସେଠି ତୁମେ ସବସ୍କ୍ରାଇବ୍ କରିପାରିବ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବ। ରହିଲୁ ପିଲାମାନେ, ଧନ୍ୟବାଦ।